ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ରାଜ୍ୟର ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି ଉପନିର୍ବାଚନ ପାଇଁ ପୂର୍ବରୁ ବିଜେପି ଆଉ କଂଗ୍ରେସ ପ୍ରାର୍ଥୀର ନାମ ଘୋଷଣା କରିଥିବା ବେଳେ ବିଜେଡି ତାର ପ୍ରାର୍ଥୀର ନାମ ଘୋଷଣା କରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜେଡି ପ୍ରାର୍ଥୀ। ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ନିଜର ନାମାଙ୍କନ ଭରିବେ। ଉପମୁଖ୍ୟମନ୍ତ୍ରୀ ଓ ବିଭିନ୍ନ ବିଭାଗର ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ନାମାଙ୍କନ ବେଳେ ଉପସ୍ଥିତ ରହିବେ। ଏକ ମିଶ୍ରଣ ପର୍ବକୁ ନେଇ କଂଗ୍ରେସ ଭବନ ଆଗରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ଯାତ୍ରା ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳ ବା ଓରଫ ନାଣ୍ଡୁବାବୁ କଂଗ୍ରେସରେ ସାମିଲ ହେବାକୁ ଭୁବନେଶ୍ୱର ଆସି ହଟହଟା ହୋଇଛନ୍ତି। କଂଗ୍ରେସ ଭବନରେ ତାଲା ପଡ଼ିଥିବା ବେଳେ ଚାରିପଟେ ପୋଲିସ ଜଗି ରହିଛି। କଂଗ୍ରେସ ନେତାଙ୍କ ଦେଖା ମଧ୍ୟ ମିଳିନଥିଲା। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ 79ତମ ଜନ୍ମଦିନ। ଝଡ଼ର ଇଗଲ, 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ତଥା ଜନସେବାରେ ନିରନ୍ତର ନିଜକୁ ନିୟୋଜିତ ରଖିଥିବା ନବୀନଙ୍କ ଜନ୍ମଦିନ। 1946 ମସିହା ଆଜିର ଦିନରେ କଟକରେ ଜନ୍ମଗ୍ରହଣ କରିଥିଲେ ବିଜେଡିର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୱେଷ୍ଟଇଣ୍ଡିଜକୁ ହରାଇବାର ମାତ୍ର 24 ଘଣ୍ଟା ପରେ ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଲାଗି ଭାରତୀୟ କ୍ରିକେଟ ଦଳ ବୁଧବାର ପର୍ଥ ଅଭିମୁଖେ ଯାତ୍ରା କରିଛି। ଏହା ପୂର୍ବରୁ ପାଖାପାଖି 4 ମାସ ପରେ ଜାତୀୟ ଦଳକୁ ଫେରିଥିବା ଦୁଇ ଭେଟେରାନ ତଥା ମହାନ ତାରକା ରୋହିତ ଶର୍ମା ତାଙ୍କ ହୋଟେଲରେ ରୁମ୍କୁ ଯାଇ ନୂଆ ଅଧିନାୟକ ଶୁଭମନ ଗିଲ୍ ତାଙ୍କୁ ଆବେଗ ଭରା ସ୍ୱାଗତ ମଧ୍ୟ କରିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ପୋଲିସ ହାତରେ ସାର୍ପ ସୁଟର ଧରାପଡ଼ିଥିବା ସୂଚନା ମିଳୁଛି। ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୁଲିସ। ଏପଟେ ଅନ୍ୟ ଜଣେ ମଦ ବ୍ୟବସାୟୀଙ୍କୁ ଅଟକ ରଖି ଘନ ଘନ ଜେରା କରାଯାଉଥିବା ସୂଚନା ମଧ୍ୟ ମିଳିଛି। ହତ୍ୟାକାଣ୍ଡ ପଛରେ ବିହାର ଲିଙ୍କ ଥିବା ପୂର୍ବରୁ ସନ୍ଦେହ କରିଛି ପୋଲିସ।